ମୁଁ ନୂତନ ସରକାର ଭାବରେ ଦାୟିତ୍ୱ ନେଇଛନ୍ତି ବିଜେପି ସରକାର, ଆଉ ତାଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ କେମିତି ଯେଉଁ ଭାଇ ଭଉଣୀମାନେ, ବୁଣାକାର ଭାଇ ଭଉଣୀମାନଙ୍କୁ ଉପଯୁକ୍ତ ତାଙ୍କର ପ୍ରାପ୍ୟ ମିଳୁ। ଦେଖନ୍ତୁ, ସମ୍ବଲପୁରୀ ଦିବସ ଆମେ ଶାଢ଼ୀ ପିନ୍ଧିକି ପାଳନ କରୁଛୁ। ଓଡ଼ିଶାର ଅସ୍ମିତା କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ଆଶୀର୍ବାଦ, ଓଡ଼ିଆ ଭାଷା ସାହିତ୍ୟ ସହିତ ସମ୍ବଲପୁରୀ ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ଆଜି ହେଉଛି ଆମର ଗୁରୁ ବହିଦାରଜୀଙ୍କର, ସତ୍ୟନାରାୟଣ ବହିଦାରଜୀଙ୍କର ମଧ୍ୟ ଆଜି ଜୟନ୍ତୀ ଏବଂ ସେ ଉପଲକ୍ଷେ ସମସ୍ତେ ସମ୍ବଲପୁରୀ ଭାଷା ଆଉ ତାର ଯେଉଁ କଳା ରହିଛି, ଆପଣ ଦେଖନ୍ତୁ, ସମ୍ବଲପୁରୀ ଯେଉଁ ଆଜି ଶାଢ଼ୀ କିମ୍ବା ତାର ଯେଉଁ ଫେବ୍ରିକ୍ସ ରହିଛି, କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ବିଖ୍ୟାତ ଲାଭ କରିଛି। କିନ୍ତୁ ଦୁଃଖର ବିଷୟ ଯେ ବୁଣାକାରମାନେ ଯେଉଁ ମୂଲ୍ୟ ପାଇବା କଥା ତାହା ପାଉନାହାନ୍ତି। ମୁଁ ମଧ୍ୟ ନିଜେ ଜଣେ ମହିଳା ହିସାବରେ ଶ୍ରଦ୍ଧା ଅନୁଷ୍ଠାନର ମଧ୍ୟ ଗୋଟିଏ ସଭ୍ୟା ଅଛି ଏବଂ ସେଠି ଦେଖିବାକୁ ପାଉଛୁ, ସମ୍ବଲପୁରୀ ସହିତ ନୂଆପାଟଣା ଏବଂ ଯେତେ ଓଡ଼ିଶାର ସବୁ ବୁଣାକାର ଭାଇମାନେ ଅଛନ୍ତି, ସେ ତାଙ୍କର ପ୍ରକୃତ ମୂଲ୍ୟ, ତାଙ୍କ କଷ୍ଟର ମୂଲ୍ୟ ପାଇପାରୁନାହାନ୍ତି। ଏବଂ ମିଡ଼ିଲ୍ ମ୍ୟାନସିପ୍ ଯେଉଁ କଥା କହିବି ମୁଁ, ଯେ ଯେଉଁ ଶାଢ଼ୀ ଆମେ 5000, 6000 ଦେଇକରି ସୋରୁମ୍ରୁ କିଣୁଛେ, ଯେ ବୁଣାକାରମାନଙ୍କ ପାଖରୁ ମଧ୍ୟ ତାହା ଯଦି ଡାଇରେକ୍ଟ ସେଲ୍ କରାଯାଇପାରନ୍ତା, ସରକାରଙ୍କର ପ୍ରୋତ୍ସାହନ ରୁହନ୍ତା, ତାହେଲେ ସେମାନେ ଆଉ ମିଡ଼ିଲ୍ ମ୍ୟାନସିପ୍ ରୁହନ୍ତାନି, ତାଙ୍କର ଯେଉଁ ରହିଛି ତାଙ୍କର ପରିଶ୍ରମର ମୂଲ୍ୟ ସେମାନେ ପାଆନ୍ତି। ଯାହା 2200ରୁ 2500 ଟଙ୍କା, ତା ଆମେ ମାର୍କେଟରୁ 6000 ଟଙ୍କା କିଣୁଛେ। ତେଣୁ ଗୋଟେ ଗୋଟେ ବାନ୍ଧ ଯୋଡ଼ିବାକୁ ହେଲେ ମାସ ମାସ ଧରିକି ପରିଶ୍ରମ କରିବାକୁ ପଡ଼େ। ମୁଁ ନୂତନ ସରକାର ଭାବରେ ଦାୟିତ୍ୱ ନେଇଛନ୍ତି ବିଜେପି ସରକାର, ଆଉ ତାଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ କେମିତି ଯେଉଁ ଭାଇ ଭଉଣୀମାନେ, ବୁଣାକାର ଭାଇ ଭଉଣୀମାନଙ୍କୁ ଉପଯୁକ୍ତ ତାଙ୍କର ପ୍ରାପ୍ୟ ମିଳୁ। ଦେଖନ୍ତୁ, ଆମକୁ ସଚେତନ କରିବାକୁ ପଡ଼ିବ ବୁଣାକାର ଭାଇ ଭଉଣୀମାନଙ୍କୁ। ଏବେ ମିଡ଼ିଲ୍ ମ୍ୟାନସିପ୍ ମଧ୍ୟ ବହୁ ଜାଗାରେ ଆମେ ହଟେଇ ପାରିବା, ଯେମିତିକି ଡାଇରେକ୍ଟ ଆପଣ ଦେଖିବେ, ଡିଜିଟାଲ ମାର୍କେଟିଂ ଗୋଟେ ବଡ଼ ପ୍ଲାଟଫର୍ମ ହେଇଛି, କିନ୍ତୁ ଡିଜିଟାଲ ପ୍ଲାଟଫର୍ମର ସୁବିଧା ସାଧାରଣ ଭାବରେ ବୁଣାକାର ଭାଇ ଭଉଣୀମାନେ ଜାଣିନାହାନ୍ତି, କିଭଳି ଭାବରେ ତାଙ୍କର ପ୍ରଡ଼କ୍ଟ ସେ ବିକ୍ରି କରିବେ। ସେଇଟା ଗୋଟେ ବଡ଼ ମାଧ୍ୟମ ହେବ ସରକାରଙ୍କର। ଆଗ ସମସ୍ତଙ୍କୁ ସଚେତନ କରିବା ଦରକାର ଏବଂ ବିଭିନ୍ନ ଯେଉଁ କଳା ପ୍ରଦର୍ଶନୀ ଲାଗୁଛି ସରକାରଙ୍କ ତରଫରୁ, ଯେମିତି ଓର୍ମାସ ହେଲା, ଯେମିତି ଆମର ବିଭିନ୍ନ ପଲିସିରେ ମେଳା ହେଉଛି, ସେ ଅର୍ଗାନାଇଜେସନ୍ ଗୁଡ଼ିକରେ ସେମାନଙ୍କୁ ଯୋଡ଼ିବା। ତ ବୁଣାକାର ଯେଉଁ ଏହାଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ, ଆପଣ ଜାଣିଛନ୍ତି, କୋଅପରେଟିଭ ସମିତି ରହିଛି, ସମବାୟ ସମିତି, ଯାହା ମାଧ୍ୟମରେ ବୁଣାକାର ଭାଇ ଭଉଣୀମାନେ ଏକଜୁଟ ହେଇକି ମଧ୍ୟ ତାଙ୍କର କାମ କରନ୍ତି ଏବଂ ସରକାରଙ୍କୁ। ଏବଂ ଆଉ ଗୋଟିଏ କଥା କହିବି, ଖଦି ବୋର୍ଡ଼ ମଧ୍ୟ ଅଛି, ବହୁତ ବଡ଼ ଅନୁଷ୍ଠାନ, ଆମେ ତାର ମଧ୍ୟ ସହଯୋଗ ନେଇପାରିବା ଏବଂ ବୁଣାକାର ଭାଇ ଭଉଣୀମାନଙ୍କୁ ଋଣ ମଧ୍ୟ ଦିଆଯାଉଛି, ସବସିଡ଼ି ଲୋନ୍ ଦିଆଯାଉଛି। ତ ପ୍ରଥମେ ସେମାନଙ୍କୁ ଠିକ୍ ଭାବରେ ସଚେତନ କଲେ ମୁଁ ଭାବୁଛି ମିଡ଼ିଲ୍ ମ୍ୟାନସିପ୍ଟା ବହୁତ ଦୂରରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା ଏବଂ ପ୍ରକୃତରେ ତାଙ୍କ ପ୍ରାପ୍ୟ ସେମାନେ ପାଇପାରିବେ। ନିହାତି ଭାବରେ ୟା ପାଇଁକି ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜ୍ର ମଧ୍ୟ ଆବଶ୍ୟକତା ରହିଛି ଏବଂ ସରକାରୀ ସ୍ତରରେ ଆମେ କହିବା ଯେ ପ୍ରତ୍ୟେକ ବେସରକାରୀ ସ୍ତରରେ ଏବେ ମଧ୍ୟ 2 ଦିନ ତଳେ ମୁଁ ମଧ୍ୟ ନିଜେ ମୋ ମାନେ ଗୋଟିଏ ସଂସ୍ଥା ପାଇଁ ଆଡ଼ପ୍ଟ କଲି ଯେ ସପ୍ତାହକୁ ଗୋଟିଏ ଦିନ ସମସ୍ତେ ସମ୍ବଲପୁରୀ ସାର୍ଟ ପିନ୍ଧିବେ, ଡ୍ରେସ୍ ପିନ୍ଧିବେ, ଶାଢ଼ୀ ପିନ୍ଧିବେ। ଯେଉଁଟା ସେଇଠି ମୋର ଗୋଟେ ପ୍ରସ୍ତାବ ରହୁଛି ଯେ ସବୁ ଅନୁଷ୍ଠାନ ଯେଉଁମାନେ ମଧ୍ୟ ଆମେ ଘରୋଇ ଅନୁଷ୍ଠାନ କରିଛେ, ଯଦି ଆମକୁ ଆମ ଲୋକଙ୍କୁ, ଆପଣ ଦେଖନ୍ତୁ, କେବଳ ସମ୍ବଲପୁରୀକୁ ଶାଢ଼ୀ ଦେଲେ ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ବହୁତ ହ୍ୟାଣ୍ଡଲୁମ୍ ଅଛି। ପାୱାର ଲୁମ୍ ବ୍ୟବସ୍ଥାରେ ଅଧିକ ହୁଏତ ପ୍ରଡ଼କ୍ସନ୍ ବଢ଼ିପାରେ, କିନ୍ତୁ ତା'ର କ୍ୱାଲିଟି ରହିବ ନାହିଁ। ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲର ଗୁଡ଼ିଏ ଅଛି ବୁଣାକାର ଅଛି, ମଙ୍ଗଳଗିରି ସାଉଥର ଅଛି, ଏସବୁଥିରେ ଆପଣ ଦେଖିବେ ଟିକେ ଅଧିକା ଭ୍ୟାଲୁ ହେଇଯାଉଛି, ମହିଳାମାନେ କିଣି ପାରୁନାହାନ୍ତି। ତ ଯଦି ସେଇଟା ନ ରହିବ, ମହିଳାମାନେ ମଧ୍ୟ ଆଗ୍ରହର ସହିତ କିଣିବେ। ଯେଉଁଠି 2200ରୁ 2500 ଟଙ୍କା ଗୋଟିଏ କଟନ୍ ମଙ୍ଗଳଗିରି ଆମେ କିଣିପାରୁଛନ୍ତି, 1700 ଟଙ୍କା ଭିତରେ କିଣିପାରୁଛନ୍ତି, କିନ୍ତୁ ଆମେ ଯଦି ଗୋଟେ ଭଲ କଟନ୍ ସମ୍ବଲପୁରୀକୁ ଯିବା, ତାହେଲେ 2200, 2500 ପରେ ମଧ୍ୟ ଆସୁଛି। ତ ସେଥିପାଇଁ କି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆମେ ବହୁଳ ମାତ୍ରାରେ ବ୍ୟବହାର କରିବା, ନିହାତି ଭାବରେ ତାର ପ୍ରଚାର ପ୍ରସାର ସହିତ ସେମାନେ ମଧ୍ୟ ଗୋଟେ ଭଲ ଅର୍ଥନୈତିକ ସ୍ଥିତି ଭିତରକୁ ଆସିପାରିବେ।